अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ନିଜକୁ ଟିକେ ମିରରରେ ଦେଖ। ମୁହଁର କି ଅବସ୍ଥା କରୁଛ ତମେ? ଆଜି ପାର୍ଟିରେ ସମସ୍ତେ ତମକୁ ହିଁ ଦେଖୁଥିଲେ, ଇଭେନ୍ ସିଦ୍ଧାର୍ଥ ମହାପାତ୍ର ବି ତମକୁ ହିଁ ଦେଖୁଥିଲା। କିନ୍ତୁ ଏବେ ଦେଖ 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 ଦେଖ, ମୁହଁର କି ଅବସ୍ଥା କରୁଛ ତମେ? ଏଇଟା କ'ଣ ତମକୁ ଭଲ ଲାଗୁଛି? ରୁହ, ମୁଁ ତମକୁ ମେକଅପ୍ କରିଦେଉଛି, ଓକେ?
ଛାଡ଼, କିଛି ଦରକାର ନାହିଁ। ମୁଁ ଯେମିତି ଅଛି ଠିକ୍ ଅଛି, ମୋତେ ସଜ କରିବା କିଛି ବି ଦରକାର।
ରିଏଲି? କାହିଁ ଦେଖେଇଲ, ମୁହଁଟା ଟିକେ ଦେଖେଇଲ। ଝିଲି, ଏମିତି ଅଭିମାନ କଲା ଭଳିଆ ମୁଁ କିଛି ବି କହିନି। କୁହ, ମୁଁ ତମକୁ କିଛି କହିଛି କି ଝିଲି? ଝିଲି, ଆଗରୁ ବି ତମକୁ ଏ ସିଦ୍ଧାର୍ଥ ମହାପାତ୍ର ଗାଳି ଦେଉଥିଲା, କିନ୍ତୁ ସେତେବେଳେ ତମେ ରିଆକ୍ଟ କରୁନଥିଲ। ଏବେ କ'ଣ ପାଇଁ ରିଆକ୍ଟ କରୁଛ? ମୁଁ ବୁଝିପାରୁଛି, ମୁଁ ଜାଣିଥିଲି ଏମିତି ହିଁ ହେବ। ତମର ନା ଗାଳି ଶୁଣିବାର ଅଭ୍ୟାସ ବିଗିଡ଼ି ଗଲାଣି। ଆକ୍ଚୁଆଲି କଥା କ'ଣ କି, ଏବେ ତମକୁ ଦେଖିକି ଗିଟାର ବଜେଇକି ଗୀତ ଗାଇବାକୁ ପଡ଼ିବ, ଆଉ ତମେ ଯଦି ପ୍ରେଜେଣ୍ଟେବଲ୍ ଦେଖାଯିବନି ତାହେଲେ ମୁଁ ଗୀତ କେମିତି ଗାଇବି? ଏ ଦେଖ, ତମ ଲିପଷ୍ଟିକ୍ର ଅବସ୍ଥା କ'ଣ ହେଇଛି ଦେଖ।
ରୁହ, ଏ ଝିଲି କିଛି କହୁନି ବୋଲି ତମେ ଏ ଝିଲିକୁ ବହୁତ କଥା ଶୁଣାଉଛ ନା? ଆଉ ତମେ ଯେଉଁ ପ୍ରେଜେଣ୍ଟେବଲ୍ କଥାଟା କହୁଛ ସେଟା ଏ ଝିଲି ସାରା ଦିନ ଭିତରେ ଭଲ ଭାବରେ ବୁଝି ସାରିଛି।
ଗୋଟେ ୱାର୍ଡ଼ ବି କହିବନି। ମୁଁ ଯାହା ବି କରିବା ପାଇଁ ଚାହୁଁଛି ମୋତେ କରିବାକୁ ଦିଅ, ଓକେ? ଦେଖ କେତେ ସୁନ୍ଦର ଦେଖାଯାଉଛ।
Wow, what a scene, Suni. ଦେଖ ଦେଖ, ସିଦ୍ଧାର୍ଥ ଭାଇଙ୍କୁ ଦେଖ, ଝିଲି ଭାଉଜଙ୍କୁ ରାଗିକି ଉପରକୁ ଡାକିଦେଲେ ସୋ that ତାଙ୍କ ସାଙ୍ଗରେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବେ। ସି।
ଭାଇ, ଭାଇ, ତୁ ଏଠି କ'ଣ କରୁଛୁ? ହଁ, ଏଠି କି ଡ୍ରାମା ଆରମ୍ଭ କରିଦେଇଛୁ? ତୋ ରୋମାନ୍ସ ଦେଖିକି ନା ଇଏ ଇନ୍ସପାୟାର୍ଡ ହେଉଛନ୍ତି, ଆଉ ବଡ଼ ଲୋକମାନଙ୍କ ଆଗରେ ମୋତେ ବହୁତ ଲାଜ ଲାଗୁଛି। ଛାଡ଼ ସେସବୁ କଥା, ମୁଁ ଏଠି ତମ ଦି ଜଣଙ୍କୁ ତଳକୁ ଡାକିବା ପାଇଁ ଆସିଥିଲି। ଚାଲ ତମେ ଦି ଜଣ।
ଇଏ ମୁଁ କ'ଣ ଆରମ୍ଭ କଲି? ଯାହା ବି କରିଛନ୍ତି ତ ଝିଲି ଭାଉଜ କରିଛନ୍ତି।
ମୁଁ କ'ଣ କଲି? ନାଇଁ, ମୁଁ କ'ଣ କଲି?
ଝିଲି ଭାଉଜ, ତମେ କ'ଣ କରିଛ? ସିଦ୍ଧାର୍ଥ ଭାଇଙ୍କୁ ତମେ ଯୋଉ ମ୍ୟାଜିକ୍ ଶିଖେଇନ, ମତେ ବି ଟିକେ ଶିଖେଇ ଦିଅ ନା ପ୍ଲିଜ୍।
ନୂଆ ଜୋଇଁ ବାବୁ ଶୁଣ, ମୁଁ ତମକୁ ସବୁ କଥା କହୁଛି। ଝିଲିକୁ ଆଜି ବହୁତ ଗାଳି ଶୁଣିବାକୁ ପଡ଼ିଛି। ଝିଲି, ତମେ କାହିଁକି ଗଣପତି ବାବାଙ୍କ ପାଖରେ ତମ କାର୍ଡଟା ଛାଡ଼ିକି ଚାଲି ଆସିଲ? ଝିଲି, ତମେ କାହିଁକି ଏସବୁ କରୁଛ? ତମମାନେ ସମସ୍ତେ ଜାଣିଛ ଝିଲି ତାଙ୍କର କୌଣସି ବି ଜିନିଷ ଠିକ୍ ଜାଗାରେ ରଖନ୍ତି ନାହିଁ। ଏତେ ସବୁ ଗାଳି ଦେଲା ପରେ ସେ ଝିଲିକୁ ସଜେଇବାକୁ ନେଇକି ଚାଲିଗଲେ, କାହିଁକି ନା ତାଙ୍କୁ ଆଉ ଝିଲିକୁ ଦେଖିବାକୁ ମୋଟେରୁ ଭଲ ଲାଗୁନି। ସେ ଆଉ ଝିଲିକୁ ଦେଖିପାରୁନାହାନ୍ତି, ସେଇଥିପାଇଁ ସେ ଏଇ ଦଣ୍ଡଟା ଝିଲିକୁ ଦେଇଛନ୍ତି। ଆଉ ଏଇଟା ହଉଛି ଏଇ ଝିଲିର ମେଜିକ୍, ବୁଝିଲ? ଛାଡ଼, ଏ ଝିଲି ବହୁତ ଗପି ସାରିଲାଣି। ଶୁଣ ଶୁଣ, ଇଆଡ଼େ ଆସ, ଶୀଘ୍ର ଶୀଘ୍ର ତଳକୁ ଚାଲ। ଜେଜେବାବୁ ତମକୁ ଖୋଜୁଛନ୍ତି। ତମର ସେଇ ବଜେଇବା ଯନ୍ତ୍ରଟା ନେଇକି ଶୀଘ୍ର ତଳକୁ ଚାଲ, ଶୀଘ୍ର।
ଭାଉଜ, ମୁଁ ଏଠି ସବୁ ଦେଖି ସାରିଛି, ତେଣୁ ତମର ଏମିତି ବାହାନା କରିବା ଆଉ କିଛି ବି ଦରକାର ନାହିଁ। ଚାଲ ତଳକୁ ଆସ।
ବିନା ପରମିସନରେ ଏମାନେ କ'ଣ ପାଇଁ ଆସିଛନ୍ତି? ଶୁଣ, ସେଠି ଗିଟାର ଅଛି, ଗିଟାରଟାକୁ ୟୁଜ୍ କର ଆଉ ଗୀତ ଫିତ ଗାଅ। ତମ ୱାଇଫ୍ ଇମ୍ପ୍ରେସ୍ ହେଇପାରେ, ମାନେ ସ୍କୋପ୍ ଅଛି। ବାରମ୍ବାର କହିଛି ମୁଁ ତମକୁ ଆଗରୁ।
ୱେଲ୍ ସିଦ୍ଧାର୍ଥ ଭାଇ, ମୁଁ ଦେଖୁଛି ଆଜିକାଲି ତୁମ ମନରେ ରୋମାନ୍ସକୁ ନେଇ ନୂଆ ନୂଆ ଆଇଡ଼ିଆଜ ଆସୁଛି। I C. But ଯାହା ବି ହେଇଯାଉ, ତମେ କେବେ ବି ଲଭ୍ ଗୁରୁ ରାଜୀବ କୁମାର ହେଇପାରିବନି।
ନା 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 ନା, ବିଲକୁଲ ନୁହଁ, ଜମା ବି ନୁହଁ। ମୋ ଭିତରେ ସେ କ୍ୟାପାବିଲିଟି ନାହିଁ।
ଗୁଡ୍।
ଜେଜେ, ମୋତେ ଡାକିଲ କି?
ହଁ, ଡାକୁଥିଲି। ଆରେ, ଝିଲିକୁ ଆୱାର୍ଡ଼ ମିଳିଛି, ଘରେ କିଛି ସେଲିବ୍ରେସନ୍ ଦରକାର ନା ନାହିଁ?
ହଁ ଭାଇ, ଆଜି ଭାଉଜ ଏତେ ବଡ଼ ଆୱାର୍ଡ ଜିତିଛନ୍ତି, ସେଇଥିପାଇଁ ଏକ୍ସକ୍ଲୁସିଭ ସେଲିବ୍ରେସନ ଷ୍ଟାର୍ଟିଂ ତୁ କରିବୁ, ଆମେ କେହି କିଛି କହିବୁନି।
What?
ଆଚ୍ଛା ଭାଇ, ତୁ ଭାଉଜଙ୍କୁ ପ୍ରମିସ୍ କରିଥିଲୁ ବୋଧେ ତୁ ତାଙ୍କୁ କିଛି ଗୀତ ଗାଇକି ଶୁଣେଇବୁ ବୋଲି। ଭାଉଜ, ତମେ ଭାଇଙ୍କୁ କୁହ ନା, ନହେଲେ ସେ ତ ତା ଲାଇଫରେ ହିଁ କେବେ ଗୀତ ଗାଇବନି।
ହଁ, ଯେମିତି ମୁଁ କହିଲେ ଜେଜେବାବୁଙ୍କ ନାତି ଗୀତ ଶୁଣେଇବେ, ଏବେ କହିବେ। ନନସେନ୍ସ ଝିଲି, ଜିନିଷପତ୍ର ସବୁ ଠିକ୍ ଜାଗାରେ ରଖ, ଜିନିଷପତ୍ର ସବୁ ଖେଳେଇକି ରଖନି, ନିଜ କାମରେ ଧ୍ୟାନ ଦିଅ। ଉଫ୍, କାହିଁକି ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ କରିକି ଫୋପାଡ଼ୁଛ? ଯୋଉଟା ଯୋଉଠି ରଖିବା କଥା ସେଇଠି ରଖ। ନନସେନ୍ସ, ଡିସଗଷ୍ଟିଂ, ମୋ ମୁଣ୍ଡ ପୁରା ଖରାପ କରିକି ରଖିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।